Hello friends, welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚୀନ। ଚୀନ ଦେଶ ହେଉଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଏହାର ଉତ୍ତରଟି ହେଉଛି ଏସିଆ ମହାଦ୍ୱୀପ। ଏସିଆ ମହାଦ୍ୱୀପ ହେଉଛି ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ତକ୍ଷଶିଳା ବିଶ୍ୱବିଦ୍ୟାଳୟ। ତକ୍ଷଶିଳା ବିଶ୍ୱବିଦ୍ୟାଳୟ ହେଉଛି ବିଶ୍ୱର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକାଶକୁ ଯାଇଥିବା ବିଶ୍ୱର ସର୍ବପ୍ରଥମ ବ୍ୟକ୍ତି କିଏ? ଏହାର ଉତ୍ତରଟି ହେଉଛି ମେଜର ୟୁରି ଗାଗରିନ୍। ମେଜର ୟୁରି ଗାଗରିନ୍ ହେଉଛନ୍ତି ମହାକାଶକୁ ଯାଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ରୁଷିଆ। ରୁଷିଆ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦେଶ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଚନ୍ଦ୍ରପୃଷ୍ଠକୁ ପ୍ରଥମେ କେଉଁ ଦେଶ ମାନବ ପଠାଇଥିଲା? ଏହାର ଉତ୍ତରଟି ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ଚନ୍ଦ୍ରପୃଷ୍ଠକୁ ପ୍ରଥମ କରି ମାନବ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ଏହାର ଉତ୍ତରଟି ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ନୀଲ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମ କରି ପାଦ ଦେଇଥିଲେ ବା ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶ ସର୍ବପ୍ରଥମେ କାଗଜ ଟଙ୍କା ତିଆରି କଲା? ଏହାର ଉତ୍ତରଟି ହେଉଛି ଚୀନ। ଚୀନ ଦେଶ ସର୍ବପ୍ରଥମ କରି କାଗଜ ଟଙ୍କା ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ୟୁଟ୍ୟୁବକୁ କିଏ ତିଆରି କରିଥିଲେ? ଏହାର ଉତ୍ତରଟି ହେଉଛି ଜାଭେଦ କରିମ, ଷ୍ଟିଭ୍ ଚେନ୍ ଆଣ୍ଡ ଚାଡ୍ ହୁର୍ଲେ। ଏହି ୟୁଟ୍ୟୁବକୁ ତିନି ଜଣ ବ୍ୟକ୍ତି ମିଶି ତିଆରି କରିଥିଲେ। ଆଉ ଏହି ୟୁଟ୍ୟୁବକୁ ସେମାନେ 2005 ମସିହା ଫେବୃଆରୀ ମାସ 14 ତାରିଖ ଦିନ ଲଞ୍ଚ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟର ନାମ କ'ଣ? ଏହାର ଉତ୍ତରଟି ହେଉଛି ମହାଭାରତ। ମହାଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତରଟି ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ପର୍ବତ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ପର୍ବତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ନୀଲ ନଦୀ। ନୀଲ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ରେଡ଼ିଓର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତରଟି ହେଉଛି ମାର୍କୋନି। ମାର୍କୋନି ରେଡ଼ିଓକୁ ଆବିଷ୍କାର କରିଥିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।